କୁଆଡ଼େ ଗଲେ ଆନନ୍ଦ ମାଝୀ? ନିଲମ୍ବିତ ଇନ୍ସପେକ୍ଟର ଆନନ୍ଦ ମାଝୀ କେଉଁଠି? କଣ ବାଦଲରେ ଲୁଚିଗଲେ ନା ପବନରେ ମିଳେଇଗଲେ? କାହିଁକି ଆନନ୍ଦଙ୍କ ପାଖରେ ପହଞ୍ଚି ପାରୁନି ସୁନ୍ଦରଗଡ଼ ପୋଲିସ? କେବେ ମାଝୀଙ୍କ ହାତରେ ପଡ଼ିବ ଆଇନର ହାତକଡ଼ି? ଏହି ପ୍ରଶ୍ନ କେବଳ ଆଫତାବ ନ୍ୟୁଜ୍ର ନୁହେଁ, ବରଂ ସାରା ଓଡ଼ିଶା ଏବେ ପଚାରିବା ଆରମ୍ଭ କରିଛି। ସୁନ୍ଦରଗଡ଼ ବୀରମିତ୍ରପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ବେଆଇନ ଗର୍ଭପାତ କରି ଫେରାର ହୋଇଯାଇଛନ୍ତି ବୀରମିତ୍ରପୁରର ନିଲମ୍ବିତ ଆଇଆଇସି ଆନନ୍ଦ ମାଝୀ। 13 ବର୍ଷର ନାବାଳିକାଙ୍କ ଶରୀରକୁ ଲଗାତାର 3 ମାସ ଧରି ଶୋଷି ଚାଲିଥିବା ଅମଣିଷ ଆନନ୍ଦ ଆଇନ ଆଖିରେ ଧୂଳି ଦେଇ ଖସିଯାଇଛି। ଦୁନିଆ କଣ ଜାଣିବା ଆଗରୁ ଜଣେ କୁନି ଝିଅର ଦୁନିଆ ଅନ୍ଧାର କରିଦେଇଥିବା ଆନନ୍ଦ ଯେ ଜଣେ ପୁଲିସ କର୍ମଚାରୀ, ଏହା କହିବାକୁ ବା ଶୁଣିବାକୁ ବି ଲାଜ ଲାଗୁଛି। ଯିଏ ସୁରକ୍ଷା ଦେବା କଥା, ଯିଏ ସମ୍ମାନ ଦେବା କଥା, ସେଇ ପୁଲିସ ବାବୁ ନିଜର ଯୌନ ଲାଳସାକୁ ମେଣ୍ଟାଇବାକୁ ଗୋଟିଏ 13 ବର୍ଷର କୁନି ଝିଅକୁ ବାରମ୍ବାର ଧର୍ଷଣ କରିପାରିଲେ କେମିତି? ଏବେ ପ୍ରଶ୍ନ ଉଠିଛି, ନାବାଳିକାଙ୍କୁ ଧର୍ଷଣ କରି ମାସ ଯାଇ ବେଆଇନ ଗର୍ଭପାତ କରି ତାର ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେଇଥିବା ଆନନ୍ଦ ମାଝୀକୁ କେତେ ସମୟ ଭିତରେ ଖୋଜି ପାଇବ ପୁଲିସ? ନାବାଳିକା ଉପରେ ନିଜର ମର୍ଦ୍ଦାଙ୍ଗୀ ଦେଖାଇଥିବା ମିଷ୍ଟର ମାଝୀଙ୍କ ସହ ସମାନ ଅଭିଯୋଗରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ କେବେ ବାନ୍ଧିବ ଓଡ଼ିଶା ପୋଲିସ? ଜବାବ ମାଗୁଛି ନାବାଳିକା, ଜବାବ ମାଗୁଛି ଓଡ଼ିଶା। କେବଳ ନିଲମ୍ବନ କରି କାହିଁକି ଚୁପ୍ ପୁଲିସ ଡିଜି? ଜଣେ ସାଧାରଣ ଅଭିଯୁକ୍ତକୁ ଗିରଫ କରିବାକୁ ପୁଲିସର ଏତେ ସମୟ ଲାଗୁଛି କଣ ପାଇଁ? ଅଭିଯୁକ୍ତ ବି ପୁଲିସ, ଧରିବ ବି ପୁଲିସ। ଏ ଜାତି ଜାଣିବାକୁ ଚାହୁଁଛି, ये बात में कुछ काला तो नहीं है? Bureau report, Aftab news.